ଆଉ ସାଙ୍ଗମାନେ, ଏଇ ଭ୍ୟୁଟା ଆପଣମାନେ କେବେ ପାଇପାରିବେନି। ଦେଖନ୍ତୁ ବାରକୋଟର ଏବେ, ଓ ଭାଇ, ଅଲଗା ପ୍ରକାର କୁହନ୍ତୁନି। ଆଉ ବହୁତ ଦିନ ପରେ ଯୋଉଟାକି 410 କିଲୋମିଟର ଲଙ୍ଗ ରାଇଡ୍ ସାଙ୍ଗମାନେ। ଆଉ ବର୍ଷା ପାଗରେ ଦେଖିବା, ଟ୍ରକ୍ ପୁରା ଫସିକି ଅଛି ଗାଡ଼ାରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ବହୁତ ଖୁସି, ଯୋଉଟାକି ଆଜି ଆପଣମାନଙ୍କୁ ତ ଆଗରୁ କହିଥିଲି ଯୋଉଟାକି ଲଙ୍ଗ ରାଇଡ୍ କରିବା। ଆଉ ସେଇ ଯୋଉ ଆଜି ଲଙ୍ଗ ରାଇଡ୍ ହେଉଛି, ସେ ପୁଣି ରାଉରକେଲା ଟୁ ମୋର ହୋମ୍ ଟାଉନ୍ ବ୍ରହ୍ମପୁର। ଆପଣମାନେ ଦେଖନ୍ତୁ ବ୍ଲଗକୁ, ବହୁତ ସାରା ମଜା ହେବ। କାହିଁକିନା ଆପଣମାନଙ୍କୁ ତ ପ୍ରମିସ୍ କରିଥିଲି ଯୋଉଟାକି ବର୍ଷା ଆଉ ଶୀତ ଦିନ ଆସିଗଲେ ଲଙ୍ଗ ରାଇଡ୍ ଯିବା। ଆଉ ମୋ ରୋନିନ୍ରେ ଆଜି ଫାର୍ଷ୍ଟ ଥର ପାଇଁ ଯୋଉଟାକି ଏକ୍ସପିରିଏନ୍ସ ଅଛି ସାଙ୍ଗମାନେ, ଯୋଉଟାକି ଯିବା ଆଜି। ସାଙ୍ଗମାନେ, ଯୋଉ ଯିବା ଯୋଉ ମାନେ ରୁଟ୍ ଦେଇକି, ଆପଣ ତ ବହୁତ ସାରା ଯୋଉଟାକି ଭାଇମାନେ ବ୍ରହ୍ମପୁର ଯାଇଥିବେ, ବାଇକ୍ରେ ହଉ, କାର୍ ମାନେ ବସ୍ରେ ବି ସେ ଯାଇ ମାନେ ଝାରସୁଗୁଡ଼ା, ସମ୍ବଲପୁର ଭାୟା ଦେଇକି ଯାଇଥିବେ। ଆଜି ସାଙ୍ଗମାନେ ଗୋଟେ ନୂଆ ରୁଟ୍ରେ ଯାଉଛନ୍ତି, ସେ ପୁଣି ହେଉଛି ଆମର ବାରକୋଟ। ବାରକୋଟ ପରେ ଯିବା ଆମେ ରିଆମାଳ ହେଇକି ରେଢ଼ାଖୋଲ, ବୌଦ୍ଧ, ତାପରେ ଜାଣିଥିବେ ତ ନେଚର ଅଫ୍ ବ୍ୟୁଟି ଯୋଉଟାକି କନ୍ଧମାଳ, ସେ ରୁଟ୍ ଦେଇକି ବ୍ରହ୍ମପୁର ଯିବା ଆଉ ମଜା ଆସିବ। ଆଉ ଗୋଟେ ସାଙ୍ଗରେ ସରପ୍ରାଇଜ ଅଛି, ଯୋଉଟାକି ଆଜି ବହୁତ ସାରା ଖୁସି ଅଛି। ମୋ ସହିତ ବାପା ବି ଯାଉଛନ୍ତି, ମାନେ ଦୁଇ ଜଣ ଆଜି ବାପା ପୁଅ ମିଶିକି ଲଙ୍ଗ ରାଇଡ୍ କରୁଛୁ, ମଜା ବି ନେଉଛୁ। ଆଉ ଦେଖିବା ମୋ ପାଖରେ ବାପା ବି ଅଛନ୍ତି, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ଆଉ ପୁରା ମଜା କେମିତି କ'ଣ ଲାଗୁଛି କୁହ ବାପା?
ହଁ, ଭଲ ଲାଗୁଛି। ଏ ନୂଆ ଜାଗା ଦେଖିବାକୁ ଭଲ ଲାଗୁଛି। ରୋଡ ବନା ହଉଛି।
ରୋଡ ବନା ହଉଛି ନାଇଁ, ମଜା ଲାଗୁଛି ନାଇଁ? ଆଉ ସାଙ୍ଗ ଦେଖିପାରୁଥିବେ, ମୁଁ ଏବେ ଯୋଉ ଜାଗାରେ ଅଛି, ଭିଉଟା କୋଉ ଭଳିଆ ଦେଖାଯାଉଛି। ବାପାର ମୋର ଟିକେ ରହିକି ଏଠି ପାଣି ଫାଣି ଟିକେ ପିଇକି ଫ୍ରେଶ ହେଇଗଲୁ। ଆଉ ମଜା ଲାଗୁଛି କୋଉ ଭଳିଆ ଦେଖନ୍ତୁ ଖାଲି। ଆଉ ସାଙ୍ଗ, ଡିଷ୍ଟାନ୍ସ ପୁରା ଟୋଟାଲ ଆସୁଛି 410 କିଲୋମିଟର। ସେଥିପାଇଁ ବ୍ଲଗଟାକୁ ସ୍କିପ୍ କରନ୍ତୁନି ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦେଖିପାରୁଥିବେ, ମୋର ତ ରୋନିନ୍ ବାଇକ୍ ପୁରା ଏବେ ରେଡ଼ି ଅଛି। ଯୋଉ ଭଳିଆ ସାଙ୍ଗମାନେ କୁହନ୍ତୁନି, ଯୋଉ ଫିଲ୍ଡଟା ଦଉଛି ନା, ଆଉ ଯୋଉ ବି ସାଙ୍ଗମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ରୋନିନ୍ କେମିତି କ'ଣ ଅଛି? ଆଉ ସାଙ୍ଗମାନେ, ରୋନିନ୍ ବାଇକ୍ ରାଇଡ୍ ଯୋଉ କରୁଛି ନା, ପୁରା ହମ୍ପସ ଫମ୍ପସ କିଛି ଜଣା ପଡୁନି, ଏତେ ପୁରା ସକର ପୁରା ବହୁତ ବଢିଆ ସସ୍ପେନ୍ସନ୍ ଭଲ ଅଛି। ଆପଣମାନେ ଦେଖନ୍ତୁ। ଏବେ ବେଶୀ ତ କହିଲେ ସାଙ୍ଗମାନେ ଲଙ୍ଗ ରାଇଡ୍। ଆଉ ସାଙ୍ଗମାନେ ମନେ ରଖିଥାନ୍ତୁ, ବ୍ଲଗ ଯଦି ବହୁତ ବଡ଼ ହେଇଯାଏ, ମୁଁ ପାର୍ଟ 1, 2 ନହେଲେ ତ ଥାର୍ଡ଼ ବି ମାନେ କରିପାରେ। କାହିଁକିନା ଯେତେ ବଡ଼ ମାନେ ଭଲ ଭଲ ସବୁ ଭ୍ୟୁ ଅଛି ନା, ଆପଣ ଜାଣିଥିବେ ମାନେ କନ୍ଧମାଳ ଆସିଲା ପରେ ଏତେ ବଢ଼ିଆ ଜାଗା ଅଛି, ଆପଣ ଟୋଟାଲ ମାନେ ମିସ୍ କରିବାକୁ ଦେବିନି, ପୁରା ସବୁ କିଛି ଆଜି ଏକ୍ସପ୍ଲୋର କରେଇବି। ସେଥିପାଇଁ ବ୍ଲଗକୁ ଦେଖନ୍ତୁ ଆଉ ମଜା ବି ନିଅନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ମୋର କେମିତି ଦେଶୀ ଯୁଗାଡ଼ ହିସାବରେ କରିଛି, କାହିଁକିନା ବର୍ଷା ଦିନ ପାଇଁ ତ ମାନେ ବ୍ୟାଗକୁ ସବୁ ଚାଉଳ ବସ୍ତା ମାନେ ବୋରା ଭିତରେ ପୂରେଇକି ବାନ୍ଧିକି ବାପା ମୋର ରେଡ଼ି ହେଇଯାଇଛୁ। ଆଉ ବାପା ବି ଦେଖନ୍ତୁ ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି, ସେଫ୍ଟି ଗଗଲ୍ସ ପିନ୍ଧିକି ପୁରା ରେଡ଼ି। ତ ଚାଲନ୍ତୁ, ଆପଣମାନେ ବ୍ଲଗକୁ ଏବେ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ତ ଆମେ ଆସିକି ବାପାଙ୍କ ମୋର ପହଞ୍ଚି ସାରିଛୁ ବଣେଇଠାରେ। ଆପଣଙ୍କୁ ବଣେଇର ପୁରା ଭ୍ୟୁ ଦେଖେଇବି। ଆଗରୁ ତ ଆପଣମାନେ ଦେଖିଛନ୍ତି ରାଉରକେଲାର ବ୍ରାହ୍ମଣୀ ବିଚ୍, ଆଉ ଆଜି ଦେଖିବେ ବଣେଇର ବ୍ରାହ୍ମଣୀ ବିଚ୍ କୋଉ ଭଳିଆ ହେଇଛି। ଆଉ କାମ ବି ଚାଲିଛି ଆଉ ଗୋଟେ ମାନେ ସେକେଣ୍ଡ ବ୍ରିଜ୍ ପାଇଁ, କାହିଁକିନା ଗୋଟେ ବ୍ରିଜ୍ ତ ଆପଣମାନେ ଦେଖିପାରୁଥିବେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆଉ ଗୋଟେ ବ୍ରିଜ୍ କାମ ବି ଚାଲିଛି, ଆପଣ ଦେଖି ନିଅନ୍ତୁ। ଆଉ ବହୁତ ଶୀଘ୍ର ବି ସରିଯିବ, ଖାଲି ଜଷ୍ଟ ପିଲର ଉଠିଲା ପରେ। ଆଉ ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ଯୋଉଟାକି ବଣେଇ ଛକରୁ ଯୋଉଟା ଆପଣ ତ ସିଧା ଗଲେ ବାରକୋଟ ଯିବେ, ଆଉ ଜଷ୍ଟ ତାର ଲେଫ୍ଟ ସାଇଡ୍ରେ ଦେଖିବେ ଆମ ସାଇନ୍ ବୋର୍ଡ଼ ବି ଲାଗିଛି, ଖଣ୍ଡାଧାର ଆଉ ମିର୍ଗି ଖୋଜ ଏମିତି ସବୁ ଅଛି ଟୁରିଷ୍ଟ ପ୍ଲେସ୍, ସେ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଠି ବ୍ରେକ୍ ନେଇ ମାନେ ଟିକେ ଟି ବ୍ରେକ୍ ନେବା ପାଇଁ ମୁଁ ରହିଗଲି। ଆଉ ଆପଣମାନଙ୍କୁ କଣ୍ଟିନ୍ୟୁ ତ ରାଇଡ଼୍ରେ ଦେଖିଲେ ବି ଆପଣଙ୍କୁ ମଜା ଲାଗିବନି। ଆଉ ସେଥିପାଇଁ ବଣେଇର ସାଙ୍ଗମାନେ କୁହନ୍ତିନି, ବର୍ଷା ପାଗକୁ ଯେଉଁ ରାଇଡ଼୍ଟା ପୁରା କେରେକେରା, କାହିଁକିନା ବ୍ରହ୍ମପୁର ଆସୁଛି ମାନେ ଟିକେ ଲାଙ୍ଗୁଏଜଟା ବି ସାଙ୍ଗମାନେ ବାହାରି ଯାଉଛି। ଆଉ ଦେଖନ୍ତୁ, ପୁରା ଆଜି ରାଇଡ଼୍ଟା କେରେକେରା ହେଉଛି, ପୁରା ଉଡ଼ିକି ଯାଉଛି, ଯେଉଁ ଭଳିଆ ମଜା ଲାଗୁଛି ନା ବାପାଙ୍କ ମୋର। ମୁଁ ଖାଲି ବାପାଙ୍କୁ କହୁଛି ଖାଲି ଭଲସେ ବସ ଆଉ ଦେଖ କୋଉ ଭଳିଆ ଯାଉଛି ସାଙ୍ଗ। ବ୍ଲଗକୁ ସ୍କିପ୍ କରନ୍ତୁନି, କାହିଁକିନା ଯୋଉ ଭଳିଆ ସବୁ ମଜା ଲାଗୁଛି ନା। ଆଉ ଏଠି ତ ଦେଖିପାରୁଥିବେ, ଆସିଲେ ବଣେଇର ଛକରେ ପାଖରେ ହିଁ ବହୁତ ସାରା ଟି ଷ୍ଟଲ୍ ଅଛି, ବ୍ରେକଫାଷ୍ଟ ଦୋକାନ ଅଛି। ଏଠି ବସ୍ ସବୁ ଲାଗିଛି। ସାରଳା ଭାଇ, କୋଉଠି ରାଉରକେଲା ଯିବ? ଟିକେ ହାଇ କରିଦିଅ। ହଁ, ଠିକ ରେଡି। ଆଉ ସାଙ୍ଗ ଦେଖି ନିଅନ୍ତୁ କିଛି, ଏଇଟା ହେଉଛି ଆପଣ ଆସିବେ, ଜଷ୍ଟ ଲେଫ୍ଟ ସାଇଡ଼ରୁ କଟିବେ ତ ଖଣ୍ଡାଧାର ଦେଖନ୍ତୁ 27 କିଲୋମିଟର, ଟେନ୍ସା 43, ମିର୍ଗି ଖୋଜ 48 କିଲୋମିଟର, ମନେ ରଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଚା ଟିକେ ପିଇ ନେବା। ଆଉ ବହୁତ ସାରା ତ ଲୋକ ଅଛନ୍ତି, ଦେଖିପାରୁଥିବେ। ଏଇଠି ଆସିଲେ ଚା ଟିକେ ପିଇବା। ଆଉ ବାକି ବଣେଇ ରଖିଛି, ଏଇଭଳିଆ ଅଛି ଭ୍ୟୁ, ଦେଖିନିଅନ୍ତୁ। ଆଉ ବହୁତ ସାରା ଆଉ ଏଇଠି ତ ସାଙ୍ଗ ବ୍ଲଗ୍ଟା ବି ବଡ଼ ହେଇଯିବ ଯଦି ସବୁ କିଛି କହିଦେବି ଆପଣମାନଙ୍କୁ, କାରଣ ଆଗକୁ ଆହୁରି ଗଲେ ବହୁତ ସାରା ଦେଖିବାର ଅଛି। ଦେଖିନିଅନ୍ତୁ, କିଛି ଏଇଭଳିଆ ଅଛି। କେମିତି ଲାଗିଲା ରାଇଡ଼ଟା?
ଚା ଠିକ।
ଭଲ ଲାଗିଲା? ଥଣ୍ଡା ଥଣ୍ଡା ପାଗରେ ନାଇଁ କି?
ଭଲ।
ଆଉ ଠିକ ଅଛି, ବାପାଙ୍କ ମୋର ପିଉଛୁ ଚାଟା, କାହିଁକିନା ଥଣ୍ଡା ପାଗକୁ ମଜା ନେଉଛୁ, ଚାର ମଜା।
ପାଗଟା ବି ଠିକ ଅଛି।
ଆଉ ଏଇଠୁ ତ ସାର୍ ରହିଲା ବାରକୋଟ ଆଉ 45 କିଲୋମିଟର। ସେଠୁ ଟର୍ନ କରିବା ରାଇଟ୍ ସାଇଡ଼୍, ତାପରେ ଦେଇକି ଦେଓଗଡ଼ ଦେଇକି, ରିଆମାଳ ଦେଇକି ଆମେ ଯିବୁ, ଯେଉଁଟାକି ଆମର ରେଢ଼ାଖୋଲ। ତାପରେ ସେଠୁ ତ ଜାଣିପାରୁଛୁ, ତାପରେ ତ ଆସିବ ବୌଦ୍ଧ, ତାପରେ ବୌଦ୍ଧ ପରେ ଆସିଗଲା ଫୁଲବାଣୀ, ତାପରେ ତ ଜାଣିଥିବେ ବ୍ରହ୍ମପୁର ଆସିଯିବ, ଗଞ୍ଜାମ ଜିଲ୍ଲା ଯେଉଁଟାକି। ଜାଗା ଦେଖିପାରୁଥିବେ କୋଉ ଭଳିଆ ହେଇଛି ସବୁ, ଗାଁ ରାସ୍ତା, ଗାଁ ଲାଇଫ୍ ଦେଖିପାରୁଥିବେ। ଧାନ ଫାନ ସବୁ ଲୋକମାନେ ରୋଇବା ପାଇଁ ଯାଉଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଗଛ, ପାହାଡ଼ ଦେଖିପାରୁଥିବେ। ମଜା ମାନେ ଅଲଗା ପ୍ରକାର, ଯାହା ବି କୁହନ୍ତୁ। କମେଣ୍ଟରେ ଆପଣମାନେ ଜଣେଇବେ ରାସ୍ତାଟା କୋଉ ଭଳିଆ ହେଇଛି। ଦେଖିବେ, ଏପଟେ ବି ଗୋଟେ ମାରୁତି ସୁଜୁକିର ଗୋଟେ ସୋରୁମ୍ ବି ଅଛି। ମାନେ ଭାବନ୍ତୁ, ବାରକୋଟ ଆଉ ବଣେଇ ମଝିରେ ଯୋଉଟାକି ଆସୁଛି ସୋରୁମଟା। ଆଉ ଏପଟେ ରହିଲା କାର ଗୋଟେ ସର୍ଭିସ ଅଛି, ମୁଁ ଦେଖୁଛି ଆପଣଙ୍କୁ। ହଁ, ଅଶୋକ ଲିଲାଣ୍ଡର। ଏଠି ଦେଖୁଥିବେ, ଏଠି ସର୍ଭିସିଂ ସେଣ୍ଟର ଯୋଉଟା ଅଛି ଅଶୋକ ଲିଲାଣ୍ଡର, ଦେଖିପାରୁଥିବେ। ଆଉ ଏପଟେ ତ ଗୋଟେ କିଛି ଅଲଗା ବି ଚାଲିଛି କାମ। ମଜା ଯାଉଛି, ପାଗ ଭଳିଆ ଦେଖୁଛନ୍ତି ତ କୋଉ ଭଳିଆ ଲାଗୁଛି। ଓ ଆଉ ଏଇ ଯୋଉ ରାସ୍ତାଟା ହେଇଛି, ଲାଗୁଛି ଯେମିତି କେଉଁଝର ମାନେ ରୋଡ ଯୋଉ ଭଳିଆ ନା ଗୋଟେ ଘାଟି ଅଛି କାଞ୍ଜିପାଣି ଗୋଟେ ଗଲାବେଳକୁ, ସେଇଭଳିଆ ଲାଗୁଛି। ଫିଲ୍ଡଟା ପୁରା ଅଲଗା ପ୍ରକାର ଲାଗୁଛି। ଓ ଆଗରେ ଦେଖୁଥିବେ ମେଘ, ଆଗରେ ତ ଆମର ସୂର୍ଯ୍ୟ ଦେବତା ଅଛନ୍ତି ଉପରେ, ଟିକେ ଟିକେ ଖରା ଦଉଛନ୍ତି। ଆଉ ପାହାଡ଼ ଦେଖନ୍ତୁ, ପୁରା ଟୋଟାଲ ମାର୍ବଲ ଟାଇପର ପଥର ଯେମିତି କଟିଲା ଭଳିଆ ହେଇଛି। ଆଉ ଗଛ ଦେଖିପାରୁଥିବେ କୋଉ ଭଳିଆ। ହଁ, ଆଉ ସାଙ୍ଗ ଦେଖିପାରୁଥିବେ କାରଟା କୋଉ ଭଳିଆ ଆସୁଛି, ଦେଖନ୍ତୁ ଖାଲି ପୁରା କାଚଡ଼ା ରାସ୍ତାରେ। ତା ସହିତ ଆଉ ସୁଶାନ୍ତ ବସ୍ ବି ଆସୁଛି। ଆଉ ମଜା ଆସିଯାଉଛି, ଦେଖିପାରୁଥିବେ ରାସ୍ତା ତ ଯୋଉ ଭଳିଆ ଖରାପ ଅଛି। ମାନେ ଏଇ ଦି ସାଇଡରେ ମଝିରେ ଗ୍ୟାପ୍ ରହିକି କାରଟା କୋଉ ଭଳିଆ ଆସୁଥିଲା ଦେଖିପାରୁଥିବେ। ଆଉ ବର୍ଷା ପାଗରେ ଦେଖିବା ଟ୍ରକ୍ ପୁରା ଫସିକି ଅଛି ଗାଡ଼ାରେ, କ'ଣ ଅବସ୍ଥା ନାହିଁ ପୁରା। ଆଉ ଏ ପୁରା ଦବିଗଲାଣି ସାଙ୍ଗରେ, ପୁରା ଯୋଉ ଭଳିଆ ବର୍ଷା ହେଇଛି ନା, ରୋଡ କାମ ହେଇଛି, ପୁରା ଦବିଗଲାଣି। ଆଉ ଦେଖିପାରୁଥିବେ ବହୁତ ମାନେ ଯୋଉଟାକି ରୋଡକୁ ପ୍ଲେନ୍ ଲେଭେଲ କରିକି ଯୋଉଟା କଂକ୍ରିଟ କରେ ମେସିନଟା, ଦେଖିପାରୁଥିବେ କେତେ ବଡ଼ ମେସିନ୍। ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କୋଉ ମେସିନ୍ ପୁରା ଟୋଟାଲ ସେ ଏଇ କରି ଲେଭେଲିଂ କରୁଛି। ତା ସହିତ ମଝିରେ ଗୋଟେ ଯୋଉଟାକି ଆପଣଙ୍କର ଫ୍ଲାଟ୍ ଗୋଟେ ଅଛି ପ୍ଲେଟ୍, ସେ ପୁରା ଲେଭେଲ କରିକି ପୁରା ରୋଡକୁ ପୁରା ତିଆରି କରେ। ଆଗରେ ବି ଗୋଟେ ଦେଖୁଥିବେ ଅଛି। ଏତିକି ଖାଲି ସାଙ୍ଗମାନେ ଅଛି, ଯୋଉଟାକି ବଣେଇରୁ ବାରକୋଟ ରୋଡ ଟୋଟାଲ କମ୍ପ୍ଲିଟ ହେଇଗଲେ ନା, ଏ ରୋଡରେ ଯିବା ପାଇଁ ମଜା ଆସିବ, ଯାହା ବି କୁହନ୍ତୁ। ଦେଖନ୍ତୁ, ଏଇ ପୁରା ଲେଭେଲିଂ କରିକି ସେଟା ପଡ଼ିବ, ତା ସହିତ ଘାଣ୍ଟିକି ଚଉଡ଼ା କରି ରୋଡଟାକୁ ପୁରା ଚଉଡ଼ା କରାହଉଛି। ଆଉ ଦେଖନ୍ତୁ, ପୁରା କଂକ୍ରିଟ ରୋଡ ହେଭି ପୁରା ଅଛି। କିଛି ନହେଲେ ବି ମାନେ ଅଧା ଫୁଟ ପାଖାପାଖି ରୋଡ ମୋଟା ବନା ହଉଛି। ଆଉ ନଦୀର ଧାରେ ଧାରେ ସାଙ୍ଗମାନେ ଦେଖିପାରୁଥିବେ, ବ୍ରାହ୍ମଣୀ ନଦୀ ଆସିଛି, ଏଠି ମିଶିଛି। ଆଉ ପାହାଡ଼ର ଭ୍ୟୁଟା ଦେଖନ୍ତୁ ଖାଲି, ଅଲ୍ଟିମେଟ। ଆଉ ରୋଡ ବଢିଆ ଅଛି, ଆଉ ତା ସହିତ ପାହାଡ଼ ଦେଖନ୍ତୁ କେତେ ପାଖରେ ପୁରା। ଓ ଭାଇ, ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିର ଅଛି, ଅଲ୍ଟିମେଟ। ଆଉ ଭାଇମାନେ ବି ସୁଟ୍ କରୁଛନ୍ତି ସବୁ, କାହିଁକିନା ଜାଗାଟା ଅଲଗା ପ୍ରକାର। ଓ ବ୍ରିଜଟା ଦେଖିପାରୁଥିବେ, ଫ୍ଲାଏଓଭର, ମଜା ମାନେ ଅଲଗା। ଆଉ ସାଙ୍ଗରେ ଫାଇନାଲ ତ ଆମେ ବାପାଙ୍କ ମୋର ଆସି ପହଞ୍ଚି ସାରିଛୁ ବାରକୋଟ, ମାନେ ବାରକୋଟ ସ୍କୋୟାରରେ। ଆପଣ ତ ଦେଖିଛନ୍ତି ଫ୍ଲାଏଓଭର, ସେଇଟା ହେଉଛି ଯୋଉଟାକି କେଉଁଝର, ମୟୂରଭଞ୍ଜ ଆଉ ଭୁବନେଶ୍ୱରକୁ କନେକ୍ଟ ହେଇଛି। ଆଉ ଏପଟେ ତ ଯିବା ଯୋଉଟାକି ଦେବଗଡ଼ ଦେଇକି, ରେଢ଼ାଖୋଲ ଦେଇକି, ଆମର ବୌଦ୍ଧ ଦେଇକି ଗାଁକୁ ଯିବା। ଆଉ କିଛି ଏଇଭଳିଆ ଭ୍ୟୁ ଅଛି, ଦେଖିନିଅନ୍ତୁ, ଯୋଉଟାକି ବାରକୋଟର। ଆଉ ଏଠି ଟିକେ ବାପାଙ୍କ ମୋର ରହିଗଲୁ, ଟିକେ ବ୍ରେକଫାଷ୍ଟ ଟିକେ କରିନେବୁ, କାହିଁକିନା ଟାଇମ୍ ବି ହେଲାଣି 9:30। ତାପରେ ଲଙ୍ଗ ରାଇଡ୍ ସାଙ୍ଗ ଷ୍ଟାର୍ଟ କରିଦେବା। ଆଉ ଏଇଭଳିଆ କିଛି ମାର୍କେଟ ବି ଲାଗିଛି, ଦେଖିପାରୁଥିବେ। ଏଇଟା ହେଉଛି ବାରକୋଟରେ ଲେମ୍ବୁ ଟମାଟର ବି ବିକା ହେଉଛି। ଆଉ ସାଙ୍ଗେ ଟିକେ ପଚାରିଦେବା ବାରକୋଟରେ ଟମାଟୋ କେମିତି ଅଛି। ଭାଇ, କେତେ ରେଟ୍ ଅଛି ଟମାଟୋ?
160।
160। ଆଉ ସାଙ୍ଗ ଦେଖିଲେ ତ ଟମାଟୋ ଯୋଉଟାକି ଆକାଶ ଛୁଆଁ, ମାନେ 160। ଆଉ ଏଇଭଳିଆ କିଛି ଅଛି। ସେପଟେ ଗୁପଚୁପ ଠେଲା ନେଇକି ଅଛି ସବୁ ଷ୍ଟଲ୍। ଆଉ ମଜା ଅଛି ଯୋଉଟାକି ବାରକୋଟର ସ୍କୋୟାରଟା। ଆଉ କେତେ ହନୁମାନଙ୍କ ମନ୍ଦିର ବି ଦେଖିବା କେତେ ସୁନ୍ଦର ଭାବରେ ବନାଯାଇଛି। ଆଉ ସାଙ୍ଗମାନେ, ଏଇ ଭ୍ୟୁଟା ଆପଣମାନେ କେବେ ପାଇପାରିବେନି। ଦେଖନ୍ତୁ ବାରକୋଟର ଏବେ, ଓ ଭାଇ, ଅଲଗା ପ୍ରକାର କୁହନ୍ତୁନି। ଜୟ ବୀର ହନୁମାନ ବି ଅଛନ୍ତି। ଆକାଶରେ ଦେଖନ୍ତୁ, ପୁରା କ୍ଲାଇମେଟଟା ଅଲଗା ପ୍ରକାର। ଏଇ ପାଗରେ ଲଙ୍ଗ ରାଇଡ୍ କୁହନ୍ତୁ କୋଉ ଭଳିଆ ଲାଗୁଛି। ଆପଣ ଦେଖନ୍ତୁ ଖାଲି ମାନେ ଉପରର ଆକାଶଟା କୋଉ ଭଳିଆ ଦେଖାଯାଉଛି।
ବୀର ହନୁମାନ ଅଛନ୍ତି।
ଆଉ ସାଙ୍ଗ ତ ଯାଉଛୁ ବାପାଙ୍କ ମୋର। ଆଉ ହୋଟେଲ ନାଁଟା ବି ଦେଖିଦିଅନ୍ତୁ ଆସିଲେ, ହୋଟେଲ କାଳିଆ। ଦେଖିବା ଭିତରେ କ'ଣ କେମିତି ଅଛି। ଆଉ ଦେଖା ତ ଯାଉଛି ଯୋଉଟାକି ସିଙ୍ଗଡ଼ା ଅଛି, ତା ସହିତ ଭାଇ କ'ଣ ହବ? ସିଙ୍ଗଡ଼ା ଆଉ କ'ଣ? ଗରମ ବରା। ଆଉ ଠିକ୍ ଅଛି, କ'ଣ ଖାଇବା କୁହ? ସିଙ୍ଗଡ଼ା ବରା। ଆଉ ସାଙ୍ଗ ଦେଖିବା ଟିକେ ବାହାରକୁ ତ ଆସିଲେ ଆପଣ ସବୁ ମାନେ ଇଟଲି ଆଉ ଦୋସା ଖୋଜିଲେ ହବନି, ବରା ସିଙ୍ଗଡ଼ା ବି ଆଡ଼ଜଷ୍ଟ କରିବା, କାହିଁକିନା ଲଙ୍ଗ ରାଇଡ଼ ତ ଜାଣିଥିବେ, ପେଟ ବି ଖରାପ ହେଲେ ବି କ'ଣ କରିବା। ତାହେଲେ ଦେଖିବା ଯାଇକି କିଛି ନହେଲେ ବି କନ୍ଧମାଳ ପାଖାପାଖି ଗଲେ ଆସିଲା ପରେ ସେଇଠି ଯାଇକି ଦେଖିବା, ବହୁତ ବଢ଼ିଆ ଯୋଉଟାକି ଜଙ୍ଗଲ ଥିବ ଢାବାରେ ଖାଇବା। ଆଉ ଏବେ ଚାଲନ୍ତୁ, ନାସ୍ତା କଲା ପରେ ଆପଣମାନଙ୍କୁ ବ୍ଲଗ୍ଟା ଆଉଥରେ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣ ବି ମାନେ ମୁଁ ଖାଉଛି, ଆପଣ ମଜାଟା ନିଅନ୍ତୁ। ବଢ଼ିଆ ହେଇଛି। ଯେଉଁ ସିଙ୍ଗଡ଼ାଟା ସାଙ୍ଗମାନେ ଖାଉଛି, ମାନେ ଛୋଟବେଳେ ମୁଁ ଯେଉଁ ଭଳିଆ ଥିଲି ସେଇଭଳିଆ ଫିଲ୍ଟା ହେଉଛି ସିଙ୍ଗଡ଼ାଟା, କାହିଁକିନା ଟେଷ୍ଟ ବଢ଼ିଆ ଅଛି। ତା ସହିତ ଚଟଣି ଆଉ ଟିକେ ରାଗ ଟିକେ ପଡ଼ୁଛି, ଟମାଟୋ ଖଟା ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି। ରାଉରକେଲା ରୋଡ଼ରୁ ଆସିବେ, ଏପଟେ ଗଲେ ରାଉରକେଲା। ମନେ ରଖି ଯାଆନ୍ତୁ, ପାହାଡ଼ ଅଛି। ଆଉ ବର୍ତ୍ତମାନ ଆମେ ଫ୍ଲାଏଓଭର ତଳେ ଦେଇକି ଏପଟେ ଦେଇକି ଯିବୁ, ଯେଉଁଟାକି ଦେବଗଡ଼, ଦେବଗଡ଼ରୁ ରିଆମାଳ, ତାପରେ ଆସିବ ରେଢ଼ାଖୋଲ। ଏପଟେ ତ ଏନ୍ଏଚ୍ ଦେଖୁ, ମ୍ୟାପ୍ରେ ମାରିଲେ ଏପଟେ ଦେଖୁଛି ଅନୁଗୁଳ ତାଳଚେର ପଟେ ଦଶପଲ୍ଲା। ହେଲେ ଆପଣମାନଙ୍କୁ କଳିଆ ଘାଟି ଆଉ ଆମର କନ୍ଧମାଳ ଦେଖିବାର ଅଛି, ସେଥିପାଇଁ ମୁଁ ରିଆମାଳ ଦେଇକି ଯାଉଛି। ଏବେ ଦେଖିବ ଫ୍ଲାଏଓଭର ତଳ ଦେଇକି ଯାଉଛି। ମନେ ରଖିଯାଆନ୍ତୁ ରାସ୍ତାଟା ବି। ଓ ଭାଇ, କୋଉ ଭଳିଆ ଦେଖନ୍ତୁ ଭିଉ ଖାଲି। ଆଉ ତ ଦେଖିପାରୁଥିବେ ଫ୍ଲାଏଓଭର ତଳେ ସିଧା ସେପଟେ ଗଲେ ଆପଣମାନେ ଦେବଗଡ଼ ଯିବେ, ଯେଉଁଟାକି ଟାଉନ୍ ଭିତରକୁ। ଆଉ ଏଇଠୁ ତ ଆମେ ଯିବା ରିଆମାଳ, ମାନେ ଏଇଠୁ ଟର୍ନ କରିନେବା। ଜାଗାଟା ଦେଖିନିଅନ୍ତୁ, ଏଇଟା ଗଲେ ଆପଣଙ୍କର ପ୍ରଧାନ ପାଟ, ଯେଉଁଟାକି ୱାଟରଫଲ୍ ବି ଆସିବ। ଏଇଟା ରିଆମାଳ। ସାମାନ ଲାଗୁଛି ଘାଟି ରାସ୍ତା ଆସିଗଲା। ରୋଡଟା ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି, ଓ ଭାଇ, ଅଲଗା ପ୍ରକାର। ଏଇଟା ତ ହଉଛି ରିଆମାଳ ଗାଁ, ଦେଖି ନିଅନ୍ତୁ କିଛି ଏଭଳିଆ ଅଛି। ରିଆମାଳ ଦେଇକି ଯିବା। ଏଇଠି ତ ରହିଲା ଆହୁରି ରେଢ଼ାଖୋଲ 31, ବୌଦ୍ଧ 62, ସମ୍ବଲପୁର 98। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଯିବା, ବହୁତ ଲେଟ୍ ବି ସାଙ୍ଗମାନେ ହେଲାଣି। ଆହୁରି କଳିଆ ଘାଟି ଗଲା ବେଳକୁ ପୁରା ଅନ୍ଧାର ହେଇଯିବ ଲାଗିଲାଣି, କାହିଁକିନା ଭିଡ଼ିଓ ବନେଇକି ତ ଆସିଲା ବେଳକୁ ବ୍ଲଗ୍ ବନେଇବନି, ଲେଟ୍ ହେଇଯାଉଛି। କ'ଣ କରିବା, ଆଉ ଟିକେ ମ୍ୟାନେଜ୍ କରିନେବେ। ଆଉ ତ ଦେଖିପାରୁଥିବେ ରେଢ଼ାଖୋଲ।
ଆଉ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ବାପାଙ୍କ ମୋର ପହଞ୍ଚାରୁଛୁ ବୌଦ୍ଧ ଜିଲ୍ଲାରେ। ଆଉ ଯେଉଁଟା ବୌଦ୍ଧ ବ୍ରିଜ୍ ଦେଖିଲେ, ଯେଉଁଟାକି ଓଡ଼ିଶାର ସବୁଠୁ ମାନେ ଲମ୍ବା ବ୍ରିଜ୍, ମାନେ ଆପ୍ରୋକ୍ସିମେଟଲି ଟୋଟାଲ୍ ପୁରା ଆସିବ 3 କିଲୋମିଟର ଡିଷ୍ଟାନ୍ସ ପୁରା। ଆଉ ଦେଖିବେ ବହୁତ ଷ୍ଟାଚୁ ଅଛି ଆଉ ଲଭ୍ ବୌଦ୍ଧ ବି ଲେଖାଯାଇଛି। ଆଉ ଭିତରେ ଗଲେ ତ ପାର୍କ ଟାଇପ୍ର ଅଛି, କାହିଁକିନା ଏବେ ଯେଉଁଭଳିଆ ବର୍ଷା ଆସିଲାଣି ଦେଖିପାରୁଥିବେ, ଉପରକୁ ଅଲଗା ପ୍ରକାର ବର୍ଷା ଲାଗୁଛି। ଫୁଲବାଣୀ ମାନେ କନ୍ଧମାଳ ପହଞ୍ଚୁ ପହଞ୍ଚୁ ପୁରା ବର୍ଷାରେ ଭିଜିବାଟା ଆଜି ଥୟ। ଆଉ ଦେଖିନିଅନ୍ତୁ କିଛି ବୌଦ୍ଧର ଏଇଭଳିଆ ଅଛି, I love ବୌଦ୍ଧ। ଆଉ ସେପଟ ରହିଲା ଟୋଟାଲି ଚାରି ଛକ ଟାଇପ୍ର ହେଇଛି। ଆପଣ ପଟେ ଗଲେ ବି ସେମାନେ ବଲାଙ୍ଗୀର ଆପଣ ଯିବେ। ଆଉ ବର୍ତ୍ତମାନ ତ ଆମେ ଯିବୁ ସେଇ ରୁଟ୍ରେ, ସେପଟେ ଗଲେ ଆମେ କନ୍ଧମାଳ ଦେଇକି ଯିବୁ ଆମର ବେଲଗୁଣ୍ଠା ପାଖକୁ। ଆଉ ଏଇଭଳିଆ କିଛି ଭ୍ୟୁ। ଆଉ ବାପା ତ ବାଇକ୍ ପାଖରେ ଅଛନ୍ତି ଆଉ ଭାବୁଛନ୍ତି ବର୍ଷା ହେବ ମାନେ ଆମେ ଆଜି ଫସିଲୁ। ଆଉ ବହୁତ ବଢ଼ିଆ। ଆଉ ବର୍ଷା ନ ଆସିଥିଲେ ଆପଣଙ୍କୁ ଯାଇ ଦେଖେଇଥାନ୍ତି ନଦୀ ସାଇଡ଼୍ରେ ଭ୍ୟୁଟା, କିଛି ପାର୍କ ଟାଇପ୍ର ଗୋଟେ ହେଇଛି, ବଢ଼ିଆ ଲାଗୁଛି ଜାଗାଟା। ଆଉ ଏଇଭଳିଆ ଦେଖିନିଅନ୍ତୁ କିଛି। ଆଉ ସାଙ୍ଗମାନେ, ବ୍ଲଗ୍ ତ ବହୁତ ବଡ଼ ହେଲାଣି, ଆଉ ବ୍ଲଗ୍ଟାକୁ ଏଇଠୁ ରଖୁଛି, ମାନେ ପାର୍ଟ 1 କରିକି। ଆଉ ପାର୍ଟ 2 କରିବା, ଯେଉଁଟାକି ବୌଦ୍ଧରୁ ଟୋଟାଲ୍ ଆମର ଗାଁ ପର୍ଯ୍ୟନ୍ତ, ଯେଉଁଟାକି ହେବ ସେକେଣ୍ଡ ପାର୍ଟ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପାର୍ଟ 1ରେ ବି କହିବେ। ଆଉ ସେକେଣ୍ଡ ପାର୍ଟ ଆପଣ ଯାଇ ଦେଖିବେ, ଟୋଟାଲ୍ ମାନେ କନ୍ଧମାଳର ଆସିବ, କଳିଆ ଘାଟରୁ ନେଇକି ସବୁକିଛି। ଆଉ ତ ଚାଲନ୍ତୁ ସାଙ୍ଗ ଯିବା। ଆଉ ଆଜି ପାଇଁ ପାର୍ଟ 1 ଦେଖିଲେ, ଆଉ ନେକ୍ସଟ ବ୍ଲଗ୍ରେ ଆସିବ ପାର୍ଟ 2।